ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 26 ଜୁଲାଇ 2020 ମସିହା ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଜିର ରାଶିଫଳ। ସମସ୍ତ 12ଟି ରାଶି ପାଇଁ କେମିତି ରହିବ ଆଜିର ଦିନ, କାହାକୁ ମିଳିବ ଖୁସି ଓ କେଉଁ ରାଶିକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ନିଜ ରାଶି ଅନୁସାରେ ଜାଣନ୍ତୁ କେମିତି କଟିବ ଆଜି ଆପଣଙ୍କ ଦିନ, ତା ସହିତ ଆପଣଙ୍କର ଶୁଭ ରଙ୍ଗ କ'ଣ ରହିଛି, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଦୈନିକ ରାଶିଫଳ ଭିଡ଼ିଓ ଦେଖିବା ପାଇଁ। ମେଷ ରାଶି, ଆଜି ଆପଣଙ୍କ ସାମ୍ନାରେ କାମ କାର୍ଯ୍ୟ ସମ୍ବନ୍ଧିତ ସମସ୍ୟା ଆସିପାରେ, କିନ୍ତୁ ଆପଣ ସେହି ସମସ୍ତ ସମସ୍ୟାକୁ ପାର କରି ଆଗକୁ ବଢ଼ିଯିବେ। ଘରର ପରିସ୍ଥିତି ଭଲ ରହିବ। ଆପଣଙ୍କୁ ଅଚାନକ ଧନଲାଭର ଅବସର ପ୍ରାପ୍ତ ହେବ। କୌଣସି ବଡ଼ କମ୍ପାନୀରୁ ଅଫର୍ ମିଳିପାରେ, ଯାହାଦ୍ୱାରା ଆପଣଙ୍କ ଆମଦାନୀ ବୃଦ୍ଧି ହେବାର ସମ୍ଭାବନା ଅଛି। ଆର୍ଥିକ ଜୀବନରେ ପରିସ୍ଥିତି ଅନୁକୂଳ ରହିବ। ଆପଣଙ୍କ ଭାଗ୍ୟର ପୁରା ସାଥ ମିଳିବ। ଆପଣଙ୍କ କାମ କାର୍ଯ୍ୟ ସମ୍ବନ୍ଧିତ ଚିନ୍ତା ଦୂର ହେବ। ଆପଣଙ୍କ ଉନ୍ନତିର ନୂତନ ରାସ୍ତା ମିଳିବ। ଅଫିସରେ ରାଜନୀତି ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ବୃଷ ରାଶି, ଆଜି କୌଣସି ଖାସ୍ ବ୍ୟକ୍ତିଙ୍କ ଠାରୁ ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଭଲ ରହିବ। ଜୀବନସାଥୀ ଆପଣଙ୍କ କଥା ଦ୍ୱାରା ପ୍ରଭାବିତ ହେବେ। ଯଦି ଆପଣ ଚେଷ୍ଟା କରୁଛନ୍ତି କିମ୍ବା ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କ ପାରିବାରିକ ସ୍ଥିତି ଭଲ ହୋଇପାରେ। ପ୍ରେମୀମାନେ ପରସ୍ପର ଦୁଃଖରେ ଛିଡ଼ା ହେବେ। ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତ ହେବ। ସାମାଜିକ କାର୍ଯ୍ୟରେ ସଫଳତା ମିଳିବ। କିଛି କାମ କାର୍ଯ୍ୟ ସହଜ ହୋଇଯିବ, ଯେଉଁଥିପାଇଁ ଆପଣଙ୍କୁ କିଛି ଲୋକମାନଙ୍କ ସହ ସାକ୍ଷାତ କରିବାକୁ ହେବ। ଏହି ସମୟରେ ଆପଣଙ୍କ ପ୍ରେମ ସମ୍ବନ୍ଧ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି, ଆଜି ପାରିବାରିକ ମାମଲାରେ ବ୍ୟସ୍ତ ରହିବେ। ଅଫିସ କାମରେ ଗତି ଆସିବାର ସମ୍ଭାବନା ଅଛି। ଏହାଦ୍ୱାରା ଆପଣଙ୍କ ଚିନ୍ତା ବଢ଼ିପାରେ। କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଆପଣଙ୍କ ସାକ୍ଷାତକାର ହୋଇପାରେ। ସମ୍ବନ୍ଧ ଅଟେ କି ଆପଣ ନିଜ ବନ୍ଧୁଙ୍କ ସହ ସାକ୍ଷାତ କରିବେ। ଏହି ସମୟରେ ଆର୍ଥିକ ଲାଭ ହେବ। ସଞ୍ଚୟ କରିବାରେ ସଫଳ ହେବେ। ଆପଣ ନିଜର ପିତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଦି କୌଣସି ପ୍ରକାରର ଯୋଜନା କରୁଛନ୍ତି, ତେବେ ତାହା ନିଶ୍ଚିତ ରୂପେ ଫଳଦାୟକ ହେବ। ଏହି ସମୟରେ ଆପଣଙ୍କୁ କୌଣସି ସମସ୍ୟା ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ। କର୍କଟ ରାଶି, ଆଜି ପାରିବାରିକ ସମ୍ପର୍କ ମଜବୁତ ହେବ। ଅଳ୍ପ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ସହଜରେ ସଫଳତା ମିଳିଯିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟିକ କାର୍ଯ୍ୟ ପାଇଁ ଆଜିର ଦିନ ଭଲ ଅଟେ। ସମାଜରେ ଆପଣଙ୍କ ପରିବାର ଲୋକମାନେ ସମ୍ମାନ ବଢ଼ିବ। ଆପଣଙ୍କ ବନ୍ଧୁମାନଙ୍କ ସଂଖ୍ୟା ବୃଦ୍ଧି ହେବ। କହିବାକୁ ଗଲେ ଆପଣଙ୍କ ପାରିବାରିକ ଜୀବନ ପାଇଁ ଏହି ସମୟ ଖାସ୍ ଅଟେ। କାର୍ଯ୍ୟ କାରଣରୁ ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିପାରେ। ହୋଇପାରେ କି ଆପଣ ପାରିବାରିକ ଖୁସିରେ ସାମିଲ ନ ହୋଇପାରନ୍ତି। ଘରେ କୌଣସି ପ୍ରକାରର ସମାରୋହ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍। ସିଂହ ରାଶି, ଆଜି ଆପଣଙ୍କ ଦିନ ଖୁସିରେ ଭରପୁର ରହିବ। ଅଫିସରେ ସମସ୍ତ ଲୋକମାନଙ୍କ ସାଥ ମିଳିବ। ଅଚାନକ ନୂଆ ସ୍ରୋତ ହାସଲ ହେବ। ନିଜକୁ ଉତ୍ସାହୀ ରଖିବା ଚେଷ୍ଟା କରନ୍ତୁ। ଆପଣ କଳ୍ପନା ମଧ୍ୟରେ ଜୀବିତ ରହିବେ। ନିବେଶ ପାଇଁ ଆଜିର ଦିନ ଭଲ ଅଟେ। ପରିବାର ସହିତ ସମ୍ପର୍କ ଖରାପ ହୋଇପାରେ। ଏହି ସମୟରେ ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ, ଯାହାଦ୍ୱାରା ଆପଣଙ୍କ ସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ମାମଲାରେ କୌଣସି ବି ପ୍ରକାର କଥାକୁ ନଜର ଅନ୍ଦାଜ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମାଟିଆ। କନ୍ୟା ରାଶି, ଆଜି ଅଫିସରେ କାମ ବ୍ୟସ୍ତ ରହିବେ। ପଡ଼ୋଶୀଙ୍କ ସହ କୌଣସି କଥାକୁ ନେଇ ଆପଣଙ୍କ ବିବାଦ ହୋଇପାରେ। ଚାକିରିରେ ଆପଣ ନିଜର ପ୍ରୟାସରେ ସଫଳ ହେବେ। ଏହି ସମୟରେ ସମ୍ପର୍କୀୟମାନେ ସହଯୋଗ ମିଳିବ। ଏହି ସମୟରେ ପାରିବାରିକ ଜୀବନ ସୁଖମୟ ହେବ, କିନ୍ତୁ ଏହା ସହିତ ଚିନ୍ତା ବି ବଢ଼ିବ। ଏହି ସମୟରେ ଆପଣ ମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। କେବେ କେବେ ପାରିବାରିକ ସଦସ୍ୟଙ୍କ ସହ ବିବାଦ ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ଗୃହସ୍ଥ ଜୀବନରେ ଚିନ୍ତା ଦେଖିବାକୁ ମିଳିବ ଏବଂ କ୍ୟାରିୟରରେ ଭଲ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। ତୁଳା ରାଶି, ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁରତା ଦ୍ୱାରା ଭରପୁର ରହିବ। ସାମାଜିକ କ୍ଷେତ୍ରରେ ଆପଣ ସକ୍ରିୟ ରହିବେ।
କୌଣସି କାମରେ ଆପଣଙ୍କ ସକାରାତ୍ମକ ପରିଣାମ ହାସଲ ହେବ। ଆପଣଙ୍କୁ ନିଜର ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ। ଆପଣ ନିଜର ବ୍ୟବସାୟରେ ଲାଭ ମିଳିବ। ଏହି ସମୟରେ ଆପଣଙ୍କ ଉଚ୍ଚ ସମ୍ଭାବନା, ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ରାଜନୈତିକ କ୍ଷେତ୍ରରେ ସ୍ଥିରତା ଦେଖାଦେବ। ଭୋଗବିଳାସ ଓ ଆନନ୍ଦମୟ ସମୟ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ବିଛା ରାଶି, ଏହା ଆପଣଙ୍କ ପାଇଁ ଉଚିତ ଅଟେ। କୌଣସି ବି ପ୍ରକାରର ବିବାଦର ଅଂଶ ହୁଅନ୍ତୁ ନାହିଁ। ପରିବାର ସହ ମଧୁରତା ରଖିବେ। ଏହି ସମୟରେ ଆପଣଙ୍କ ପ୍ରେମ ସମ୍ବନ୍ଧ ଚରମ ସୀମାରେ ରହିବ। ପ୍ରେମୀମାନଙ୍କ ସହିତ ଆପଣଙ୍କ ସାମଞ୍ଜସ୍ୟ ରହିବ। ସଫଳତା ଆପଣଙ୍କ ପାଖରେ ଆସି ଲାଗିବ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ହୋଇପାରେ। ଘରେ ଖୁସି ଆସିବ। ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଭଲ ରହିବ। ଏହି ସମୟରେ ଆପଣଙ୍କୁ ଅଳ୍ପ ମାନସିକ ଚିନ୍ତା ବି ହୋଇପାରେ। ନୂଆ ସମ୍ବନ୍ଧରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ସ୍ଥିତି ସ୍ଥିର ରହିବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ଧନୁ ରାଶି, ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନ ଭଲ ଅଟେ। ଆପଣଙ୍କୁ ମୋଟପା କାରଣରୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ପରିଶ୍ରମ ରଙ୍ଗ ଆଣିବ। ଆଜି ନିବେଶ ଲାଭଦାୟକ ରହିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ ଓ ଏହି ସମୟରେ ଆପଣ ପୁରା ଫିଟ୍ ରହିବେ। ସଠିକ୍ ଦିଗରେ କରାଯାଇଥିବା ପରିଶ୍ରମ ଆପଣଙ୍କୁ ପୁରା ଫଳ ଦେବ। ସମସ୍ତଙ୍କ କାମ ଉପରେ ନଜର ରଖନ୍ତୁ। ଏହି ସମୟରେ ଆପଣ କୌଣସି ବି ଯାତ୍ରାକୁ ଯାଇପାରିବେ ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। କିଛି ଅସୁବିଧା ହେବ ନାହିଁ। ମିତ୍ରମାନେ ପରାମର୍ଶ ଦେଇ ସମସ୍ତ ଆଶା ପୂରଣ କରିବେ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ। ମକର ରାଶି, ସମ୍ପର୍କୀୟମାନଙ୍କ ଠାରୁ ଶୁଭ ସୂଚନା ଶୁଣି ଖୁସି ହେବେ। ପୁରାତନ ରୋଗ ପୀଡ଼ାରୁ ଉପଶମ ପାଇବେ। ଚିକିତ୍ସକ, ଔଷଧ ନିର୍ମାଣ ଓ ବିକ୍ରୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭାନ୍ୱିତ ହେବେ। ରାଜନୀତି କ୍ଷେତ୍ରରେ ନିଜର ଲୋକମାନେ ସାହାଯ୍ୟ ସହଯୋଗ କରିବେ। ନୂତନ କାର୍ଯ୍ୟରେ ଉନ୍ନତି ହେବ। କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ମହିଳାମାନଙ୍କ ସମସ୍ତ ଚେଷ୍ଟା ସଫଳ ହେବା ଫଳରେ ଶାନ୍ତି ପାଇବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ମାନସମ୍ମାନ ଓ ଖ୍ୟାତି ବଢ଼ିବ। ପାରିବାରିକ ଜୀବନ ଆନନ୍ଦରେ କଟିବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଦାମୀ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି ପାଇବ। ସମସ୍ତ କାମ ସହଜରେ ହୋଇଯିବ ଓ ପ୍ରଶଂସିତ ବି ହେବେ। ପରୀକ୍ଷା ଓ ପ୍ରତିଯୋଗିତାରେ ଆଶା ମୁତାବକ ଫଳ ପାଇବେ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ଶୁଭ ଖବର ପାଇ ମନ ଖୁସି ହେବ। ଆଇନ ଅଦାଲତ ଲେଖାପଢ଼ାରୁ ଶୁଭ ଫଳ ମିଳିବ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ ଏବଂ ପାରିବାରିକ କ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ସରଳ ହେବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ। ମୀନ ରାଶି, ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ମିତ୍ରମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ହେବେ। ଅଫିସରେ କିମ୍ବା ପାରିବାରିକ ସୁସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। କୋର୍ଟ କଚେରୀ ମାମଲାରେ ସମସ୍ୟା ସମାଧାନ ହୋଇଯିବ। ରାଜନୈତିକ କ୍ଷେତ୍ରରେ ସଭା ସମିତି ଓ ସାମାଜିକ ପର୍ଯ୍ୟାୟ ଯୋଗ ଦେଇ ସାହାଯ୍ୟ ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ମହିଳାମାନେ ଆତ୍ମୀୟମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ ଓ ଆର୍ଥିକ ଦିଗରୁ ଉନ୍ନତି ହେବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ ନୀଳ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଦୈନିକ ରାଶିଫଳ ସବୁକିଛି ତଥ୍ୟ ଆପଣମାନେ ଜାଣିସାରିଥିବେ। ଆପଣଙ୍କ ଦିନ ଆଜି କେମିତି କଟିବ ପ୍ରାୟତଃ ଆପଣମାନେ ଜାଣିସାରିଥିବେ ଏବଂ ଆପଣଙ୍କ ରାଶି ଅନୁସାରେ ମଧ୍ୟ ଶୁଭ ରଙ୍ଗ ବିଷୟରେ ମଧ୍ୟ ଆପଣ ଜାଣିସାରିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଡେଲି ଏଇଭଳି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।